ଦର୍ଶକ ବନ୍ଧୁ, କିଛି ଦିନ ତଳେ ଏକ ଅଡିଓ ଭାଇରାଲକୁ ନେଇ ଆମେ ଏକ ଖବର ପ୍ରସାରଣ କରିଥିଲୁ, ଯାହାର ନାମ ଥିଲା ସଞ୍ଜୟ ମହାନ୍ତିଙ୍କୁ ହଟାଅ, ବିଜେପି ବଞ୍ଚାଅ। କିନ୍ତୁ ତାହାକୁ ଖଣ୍ଡନ କରିଛନ୍ତି ଉଭୟ ପକ୍ଷ। ଶୁଣନ୍ତୁ କ'ଣ କହୁଛନ୍ତି ସେମାନେ। Bureau report, STV news Odisha.
ମୁଁ ଅଶ୍ୱିନ କୁମାର ସ୍ୱାଇଁ, ଜମ୍ଫର। 31 ଡିସେମ୍ବର ରାତି 11ଟା ଖଣ୍ଡେ ହେଲା, ଆମେ ଗୋଟେ ସେଲିବ୍ରେସନ ବନାଉଥିଲୁ, ଆମର ପାର୍ଟି ଚାଲିଥିଲା। ସେତିକି ବେଳେ ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି ମହାଶୟ ଫୋନ କଲେ। ଫୋନ କରିବା ଭିତରେ ମୁଁ କିଛି ତାଙ୍କୁ ଟକିଂ ହଉ, ମୋର ଟିକେ ମିସବିହେଭିୟର ହେଇଗଲା। ମିସବିହେଭିୟର ହେଇଗଲା ପରେ ତାପରେ ସଞ୍ଜୟ ଭାଇ ମୋତେ ବି ଦି ଚାରି ପଦ କହିଲେ ଫୋନ କରିକିରି। ଯଦିଓ କହିଲେ, ତାକୁ ଆଉ ଆମେ ଏତେ ଗୁରୁତ୍ୱ ସହକାରେ ନେଇନଥିଲୁ, ସେ କଥାରେ ରହିଥିଲା। ମୋ ମୋବାଇଲରେ ଗୋଟେ ଅଟୋ ରେକର୍ଡିଂ ରହିଛି, ସମସ୍ତଙ୍କ ଫୋନ ପୁରା ରେକର୍ଡିଂ ହେଇଯାଏ। ସେ ମୋ ସାଙ୍ଗଟା କ'ଣ କରୁଛି, ତା ରେକର୍ଡିଂଟା ବାହାର କରି କିଛି ଅସାଧୁ ବ୍ୟକ୍ତିଙ୍କ କତିକି ସେ ପଠେଇ ଦେଇଛି ସେ କ୍ଲିପଟା, ଯାହାଫଳରେ କି ମୋ ଜ୍ଞାନ ଅଗୋଚରରେ ସେ କଥାକୁ ଆମେ ଭୁଲି ଯାଇଥିଲୁ। ଏ ଭୁଲିଗଲା ଭିତରେ 10-15 ଦିନ ଆମ ଦଳୀୟ ଶୃଙ୍ଖଳିତ ଭିତରେ ଥିଲା। ସଞ୍ଜୟଙ୍କର ମୋର ପୁରା ବ୍ୟକ୍ତିଗତ ସମ୍ପର୍କ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସେ କିଛି କୁଚକ୍ରୀ ଗୋଷ୍ଠୀ ସେ ଗତକାଲି ତାଙ୍କ ମନକୁ ମୋ କନସେପ୍ଟ ନ ନେଇ, କିଛି ମତେ ନ ପଚାରି ୟୁଟ୍ୟୁବକୁ ଦେଇ, ତାପରେ ଆମର କିଛି ଜାତୀୟ ଦଳକୁ ଗଣମାଧ୍ୟମକୁ ଦେଇ, ତାପରେ ମତେ ସେମାନେ ପଚାରୁଛନ୍ତି ତମର କଣ ହେଇଥିଲା।
ଗଣମାଧ୍ୟମ।
ମୁଁ କହିଲି, ଆମର ତ ଏଇଟା ଗୋଟେ ମିସବିହେଭିୟର ହେଇଥିଲା, ଗୋଟେ ଯାହା ଗୋଟେ 31 ଡିସେମ୍ବର ଗୋଟେ ଆମେ କଣ ଥିଲୁ, ଯେ କେମିତି କଣ ପୋଜିସନ ଥିଲା, 12ଟା ରାତି ମଜଲିସରେ କିଏ କଣ କହିଥିଲା, ଆମେ ତାକୁ ଭୁଲି ଯାଇଥିଲୁ ଆପସରେ। ଆମର ବି ଏବେ ବି ଆମେ ଆପସରେ କାର୍ଯ୍ୟକ୍ରମ ଚାଲିଲାଣି। ଆଉ ସିଏ ଆମର ଗୋଟେ ବୟୋଜ୍ୟେଷ୍ଠ ବାପା ତୁଲ୍ୟ ଲୋକ ଆଜ୍ଞା, ସିନିୟର ସିଟିଜେନ, ତାଙ୍କୁ ଆମେ କେବେ ଅସମ୍ମାନିତ କରିପାରିବୁ ସେଇଟା କେବେ ନୁହଁ, ଆମ ହୃଦୟରେ ବି ନାହିଁ। କିନ୍ତୁ ଏଇଟା ଗୋଟେ ଯୋଉମାନେ ଏଇ ରେକର୍ଡିଂ ନେଇ ରାଜନୀତି କରୁଛନ୍ତି, ସେମାନଙ୍କୁ ମୁଁ କ୍ଷମା ଅନୁରୋଧ କରୁଛି, ଏଗୁଡାକ କରନ୍ତୁନି। ଏଗୁଡାକ କରିବା ଦ୍ୱାରା ଆମ ଦଳର କ୍ଷତି ହଉଛି। ତମେ ଯଦି ପ୍ରକୃତ ଭାରତୀୟ ଜନତା ପାର୍ଟିର ବ୍ୟକ୍ତି, ତାହେଲେ ଏଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଏଇ ନୁହେଁ। କିନ୍ତୁ
ଭାରତୀୟ ଜନତା ପାର୍ଟି କାହିଁ ନ କହି ତାକୁ
ଭାରତୀୟ ଜନତା ନାଁ କଣ?
ଯେ ଆମ ଭିତରେ ଯୋଉ ସମ୍ପର୍କ, ପୂର୍ବ ସମ୍ପର୍କ।
ଆମ ଭିତରେ ଯୋଉ ସମ୍ପର୍କ ରହିଛି ପୂର୍ବ ଭିତରେ, ସଞ୍ଜୟ ଭାଇଙ୍କର ମୋର ସମ୍ପର୍କ ସେମିତି ସମ୍ପର୍କ ରହିଛି, କିଛି ଆମ ଭିତରେ ନାହିଁ। ସେ ଆମର ବାପା ତୁଲ୍ୟ ଲୋକ, ତାଙ୍କୁ ଆମେ ସବୁବେଳେ ପାଇଁ ନମନ। କିନ୍ତୁ ଏ କୁଚକ୍ରୀ ଲୋକଙ୍କ ମାଧ୍ୟମରେ ଯୋଉ ଏ କ୍ଲିପଟା ବୁଲୁଛି, ସେଇଟାକୁ ମୁଁ ବହୁତ ନିନ୍ଦା କରୁଛି। ଆଉ ସମୟ ଅନୁପାତି ଯଦି ୟା ଉପରେ ମୁଁ ଲିଗାଲ ଆକ୍ସନ ବି ନେବାକୁ ରେଡି ଅଛି।